ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ ଅଦ୍ୱିକା ବୈଠକର ବିବରଣୀ, ମାର୍ଚ୍ଚ ମାସର ଚତୁର୍ଥ ସପ୍ତାହର ବିବରଣୀଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟ ତା 23/3/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ ମାସର ଆଲୋଚ୍ୟ ବିଷୟ ତୁମର ଅଧିକାର ଓ ଆନୁଷଙ୍ଗିକ ନିୟମ। ଚତୁର୍ଥ ସପ୍ତାହର ଆଲୋଚ୍ୟ ବିଷୟ ଶିଶୁ ଚାଲାଣ ବେପାରରୁ ଦୂରେଇ ରହିବା ପାଇଁ କିଛି ଟିପ୍ସ। କିଶୋରୀ ବାଳିକାମାନେ ଶିଶୁ ଚାଲାଣକାରୀଙ୍କ ପାଇଁ ଏକ ସହଜ ଶିକାର। କିଶୋରୀ ବାଳିକାମାନେ ସେଥି ନିମନ୍ତେ ନିଜକୁ ଏହି ବେପାରରୁ ଦୂରେଇ ରଖିବା ପାଇଁ ନିମ୍ନରେ ଥିବା କିଛି ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଅପରିଚିତ ବ୍ୟକ୍ତି ଚାକିରି ଦେବା ନାଁରେ କିମ୍ବା ପ୍ରେମ ପ୍ରସଙ୍ଗରେ ଅପରିଚିତ ବ୍ୟକ୍ତିଙ୍କ ସହିତ ଅନ୍ୟ ସହରକୁ ଯିବା ଆଗରୁ ସେ ବ୍ୟକ୍ତିର ସମସ୍ତ ତଥ୍ୟ ନିଜ ପରିବାର ପିତାମାତାଙ୍କ ସହିତ ବିନିମୟ କରନ୍ତୁ। ଯେପରିକି ସେ ବ୍ୟକ୍ତିର ଆଧାର କାର୍ଡ଼, ଫଟୋ, ପରିଚୟପତ୍ର ସତ୍ୟତା ଯାଞ୍ଚ କରନ୍ତୁ। ନିଜର ଡକ୍ୟୁମେଣ୍ଟ ଗୁଡ଼ିକର ଫଟୋକପି ପ୍ରସ୍ତୁତ କରନ୍ତୁ ଏବଂ ଯଦି ସମ୍ଭବ ଏହାର କପିକୁ ଆପଣଙ୍କ ଫୋନ୍ କିମ୍ବା ଇମେଲରେ ସେଭ୍ କରନ୍ତୁ। ଏକ ଛୋଟ କାଗଜରେ ଆପଣ ସାହାଯ୍ୟ ଆବଶ୍ୟକ କରୁଥିବା ଜରୁରୀକାଳୀନ ଠିକଣା ଏବଂ ଟେଲିଫୋନ୍ ନମ୍ବର ଲେଖି ରଖନ୍ତୁ। ନିଜ ଡକ୍ୟୁମେଣ୍ଟ ଗୁଡ଼ିକ ଲାମିନେଟ୍ କିମ୍ବା ପ୍ଲାଷ୍ଟିକ୍ ଫୋଲ୍ଡର ଭିତରେ ଘୋଡ଼ାଇ ରଖନ୍ତୁ, ଯେପରିକି ଏଥିରେ ଦାଗ ଲାଗିବ ନାହିଁ କିମ୍ବା ଛିଣ୍ଡିବ ନାହିଁ। ଏହାକୁ ଯାତ୍ରା କରିବା ପାଇଁ ଥିବା ପୋଷାକରେ କିଛି ଟଙ୍କା ସହିତ ଲୁଚାଇ ରଖନ୍ତୁ। ଯଦି ଆପଣ ଅପରିଚିତ ବ୍ୟକ୍ତିଙ୍କ ପାଇଁ ନିଜକୁ ଆର୍ଥିକ ଋଣଗ୍ରସ୍ତ ମନେ କରନ୍ତି ଏବଂ ଯେଉଁମାନେ ପରାମର୍ଶ ଦିଅନ୍ତି ଯେ ଆପଣ ଅନ୍ୟ ସହର ଦେଶରେ କାମ କରି ଏହାକୁ ପରିଶୋଧ କରନ୍ତୁ, ଏ କ୍ଷେତ୍ରରେ କାର୍ଯ୍ୟ କରିବାର ପରିସ୍ଥିତି ସହିତ ଋଣ ଉପରେ ସୁଧର ହାର ଏବଂ ଏହାର ପରିଶୋଧ କରିବା ସଠିକ୍ ଉପାୟ ବିଷୟରେ ଲିଖିତ ସ୍ପଷ୍ଟୀକରଣ ମାଗନ୍ତୁ। ଯଦି ବସ୍ କିମ୍ବା ରେଳ ଯୋଗେ ଯାତ୍ରା ସମୟରେ ତୁମେ ଚାପଗ୍ରସ୍ତ କିମ୍ବା ପ୍ରତାରଣା ଅନୁଭବ କରୁଛ, ତେବେ ରେଳ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ପଳାୟନ କରି ସାହାଯ୍ୟ ମାଗିବାକୁ ଚେଷ୍ଟା କରନ୍ତୁ। ଏ ସମସ୍ତ ସତର୍କତା ସତ୍ତ୍ୱେ ମଧ୍ୟ ଜଣେ ମଧ୍ୟ ଚାଲାଣକାରୀଙ୍କର ଶିକାର ହୋଇପାରନ୍ତି। ଏପରି ସ୍ଥିତିକୁ ଦୂର କରିବା ପାଇଁ ନିମ୍ନରେ କିଛି ଟିପ୍ସ ଦିଆଯାଇଛି। ଯଦି ସେମାନେ ଆପଣଙ୍କୁ ଆଘାତ କରନ୍ତି, ତେବେ ଆପଣଙ୍କର ସମସ୍ତ ବୁଦ୍ଧି ବୃତ୍ତିକୁ ଲଗାନ୍ତୁ। ନିଜ ଜୀବନର ନିୟନ୍ତ୍ରଣକୁ ଫେରାଇବାକୁ ଚେଷ୍ଟା କରନ୍ତୁ। ନିଜକୁ ପଳାୟନ କରିବା ପାଇଁ ଏବଂ ଉଦ୍ଧାର ପାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ଶକ୍ତି ପାଇବାକୁ ହେଲେ ଆପଣଙ୍କୁ ନିଜର ଖାଇବା ଏବଂ ଶୋଇବା ପାଇଁ ଯଥେଷ୍ଟ ଯତ୍ନ ନେବାକୁ ହେବ। ପଳାୟନ କରିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ମନେ ରଖ ଯେ ଆପଣ ଜଣେ ସାହସୀ ଏବଂ ଶକ୍ତିଶାଳୀ ମହିଳା।
ଆପଣ ଯେଉଁଠାରେ ରୁହନ୍ତି ଏବଂ ଆପଣ କେଉଁଠାରେ ସମୟ ବିତାଉଛନ୍ତି, ପ୍ରତ୍ୟେକ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ସେହି ଦଲାଲ ବ୍ୟକ୍ତିଙ୍କ ଗତିବିଧି ଏବଂ ସମୟ ସାରଣୀ କିମ୍ବା ଆପଣ ରହୁଥିବା ଲୋକଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତ ଚିହ୍ନଟ କରନ୍ତୁ। ଯେତେବେଳେ ଏହି ଲୋକମାନେ ଅତ୍ୟଧିକ ବ୍ୟସ୍ତ, କ୍ଳାନ୍ତ କିମ୍ବା ଶୋଇଥାନ୍ତି, କିଛି ଟଙ୍କା ଲୁଚାଇ ରଖନ୍ତୁ ଏବଂ ଉପଯୁକ୍ତ ସମୟରେ ବଜାର ପରି ଜନଗହଳିପୂର୍ଣ୍ଣ ସ୍ଥାନରୁ ଖସିଯିବାକୁ ଚେଷ୍ଟା କରନ୍ତୁ ଏବଂ ସାହାଯ୍ୟ ମାଗନ୍ତୁ କିମ୍ବା ପୋଲିସ କିମ୍ବା ଚାଇଲ୍ଡ ଲାଇନ୍ ନମ୍ବର 1098କୁ ଡାକନ୍ତୁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଶେଷରେ, ସରି ଟିକେ, ସଭା ଶେଷରେ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରାଗଲା ଓ IFA ବଣ୍ଟନ କରାଗଲା। ତ ଏହିପରି ଭାବରେ ଲେଖିଛି। ତଳେ ଟିକେ ଆଉ ଟିକେ ଭଲସେ ଲେଖିଦେବେ। ମୁଁ ଟିକେ ତର ତରରେ ଲେଖିଥିଲି ଖାଲି। ଯଦି ଏଥିରେ ଆଉ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।